ଜୟ ଜଗନ୍ନାଥ। ଇନ୍ଦୁ ପୂର୍ଣ୍ଣମୀ ଠାରୁ ଆରମ୍ଭ ହେଇଯାଉଛି ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ଦିବସ। ପୂର୍ବପୁରୁଷଙ୍କୁ ତିଥି ଅନୁସାରେ ଶ୍ରାଦ୍ଧ ଦିଆଯାଏ। କିନ୍ତୁ ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ ବାପା ମାଆଙ୍କୁ ପଚାରନ୍ତିନି, ବାପା ମାଆଙ୍କୁ ସବୁବେଳେ ଦୁଃଖ ଦିଅନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ନଥାଏ, ତାପରେ ତାଙ୍କର ମରଣ ପରେ ଯେତେବେଳେ ତାଙ୍କୁ ଶ୍ରାଦ୍ଧ କରାଯାଉଛି, ସେ ଶ୍ରାଦ୍ଧରେ କିଛି ମୂଲ୍ୟ ନାହିଁ। ସେଥିପାଇଁ ବଞ୍ଚିଥିବା ବେଳେ ବାପା ମାଆଙ୍କୁ ଯେତେ ଖୁସିରେ ରଖିବେ, ସେତେ ନିଜ ଉପରେ ଆଶୀର୍ବାଦ ରହିଥାଏ। ବାପା ମାଆଙ୍କ ଆଶୀର୍ବାଦରେ ସମସ୍ତେ ବହୁତ ଆଗକୁ ଯାଇଥାନ୍ତି। ପିତୃଲୋକ ଯଦି ଅଶାନ୍ତି ରହିଲେ, ଯେତେ ଟଙ୍କା ରୋଜଗାର କଲେ ମଧ୍ୟ କିଛି ବି ଟଙ୍କା ବଞ୍ଚେ ନାହିଁ। ସବୁବେଳେ ଘରେ ଅଶାନ୍ତି ଲାଗି ରହେ, କାହିଁକିନା ପିତୃଲୋକ ଅଶାନ୍ତିରେ ଅଛନ୍ତି। ସେଥିପାଇଁ ବଞ୍ଚିଥିବା ବେଳେ ଯେତେବେଳେ ଯାହା ମାଗୁଛନ୍ତି, ତାଙ୍କ ମାନେ ତାଙ୍କ ଇଚ୍ଛା ଅନୁସାରେ ଯାହା ବି ଗୋଟେ ଖାଇବାକୁ ଇଚ୍ଛା କରୁଛନ୍ତି, ଯାହା ଗୋଟେ ମାନେ ଚିନ୍ତା ସେ କରୁଛନ୍ତି, ନିଜର ସକ୍ଷମ ଅନୁସାରେ ତାଙ୍କୁ ଦିଅନ୍ତୁ। ଯଦି ନିଜର ସକ୍ଷମ ବି ନାହିଁ ସେ ଯାହା କହୁଛନ୍ତି, ତାହେଲେ ତାଙ୍କୁ ବୁଝେଇ ଭଲରେ ଭଲରେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ନା କି ତାଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବା କେତେ ଦୂର ଠିକ୍। କାହିଁକିନା ସେ ବାପା ମା ପୁଅ ଝିଅ ଜନ୍ମ କରିଥାନ୍ତି ବାପା ମାଆଙ୍କ ଦୁଃଖ ବୁଝିବା ପାଇଁ। କିନ୍ତୁ ନିଜର ସକ୍ଷମ ଅନୁସାରେ ବାପା ମା ବି ଅଛନ୍ତି ବହୁତ, ଯିଏକି ମାନେ ପୁଅର ରୋଜଗାର ହିସାବଠୁ ସେ ଅଧିକା ଆଶା କରନ୍ତି, କିନ୍ତୁ ପୁଅ ସେତିକି କରିପାରେ ନାହିଁ। କିନ୍ତୁ ସେଥିରେ ଦୁଃଖ କରିବାର କିଛି ନାହିଁ, ତାଙ୍କୁ ଭଲରେ ବୁଝେଇ ଦେବା ଉଚିତ। ପିତୃଶ୍ରାଦ୍ଧ ଆମେ କାହିଁକି ଦେବା ଉଚିତ? କାହିଁକିନା ସେମାନେ ଆଶା ରଖିଥାନ୍ତି। ପିତୃ ଦିବସରେ ଶ୍ରାଦ୍ଧ ଆମେ ଯଦି ନଦେବା ତାଙ୍କୁ, ସେମାନେ କ'ଣ କରନ୍ତି ନା, ସେମାନେ ଆସନ୍ତି, ପିତୃପୁରୁଷ ଆସନ୍ତି ଆଶା ରଖିକି, କାହିଁକିନା ମୋର ବଂଶଜ ଅଛନ୍ତି, ମୋତେ ନିଶ୍ଚିତ ସେ ଶ୍ରାଦ୍ଧ ଦେବେ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଅନ୍ନ ଜଳ ଅର୍ପଣ କରିବା ଉଚିତ ବ୍ରାହ୍ମଣଙ୍କ ଦ୍ୱାରା। ଯଦି ବ୍ରାହ୍ମଣ ବି ନ ଆସୁଛନ୍ତି, ନିଜେ ବି କରିପାରିବେ, ନାରୀମାନେ ବି କରିପାରିବେ ଶ୍ରାଦ୍ଧ। ସେଥିପାଇଁ ମା ସୀତା ନିଜେ ଦଶରଥଙ୍କ ପାଇଁ ବାଲି ପିଣ୍ଡରେ ସେ ଶ୍ରାଦ୍ଧ କରିଥିଲେ। ପିତୃଲୋକ ଯଦି ଅଶାନ୍ତି ରହିବେ, ଘରର କୌଣସି ମଙ୍ଗଳ କାର୍ଯ୍ୟ ହେବ ନାହିଁ। ଯାହାର ଯଦି ଶକ୍ତି ନାହିଁ, ଯେଉଁମାନେ କି ଲୋକମାନଙ୍କୁ ଖାଇବା ପାଇଁ ଦେଇପାରୁନାହାନ୍ତି, କିଛି ନାହିଁ, ସେଥିପାଇଁ ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ପଢ଼ିବା ଦ୍ୱାରା ସବୁଥିରେ ଆମେ ମୁକ୍ତି କରିପାରିବା 21 ପିଢ଼ି ପର୍ଯ୍ୟନ୍ତ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଏସବୁ ଯଦି ଆମେ ପ୍ରତିଦିନ ପଢ଼ିବା, ଆଉ ଘରର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କର ବି ମଙ୍ଗଳ ହୋଇଥାଏ। ପିତୃପକ୍ଷରେ ଗୋଟିଏ ଦୀପ ଦକ୍ଷିଣ ପଟରେ ନିଶ୍ଚୟ ଜାଳିବା ଉଚିତ। କୁଆକୁ ଖାଇବାକୁ ଦେବା ଉଚିତ, ଗାଈକୁ ଦେବା ଉଚିତ। ଯଦି ନିଜର ସକ୍ଷମ ଅନୁସାରେ, ନିଜର ଯଦି ସକ୍ଷମ ଅଛି, ତାହେଲେ ବ୍ରାହ୍ମଣଙ୍କୁ, ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ପିତୃପକ୍ଷରେ ଯଦି ଦାନ କିଛି କରିବେ, ତାହେଲେ ନିଜର ବି ମଙ୍ଗଳ ହୋଇଥାଏ। ନିଜର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କର ବି ମଙ୍ଗଳ ହୋଇଥାଏ। ମହାଭାରତରେ କର୍ଣ୍ଣ ମହାଦାନୀ ଥିଲେ, କିନ୍ତୁ ସେ ଅନ୍ନଦାନ କାହାକୁ ଦେଇନଥିଲେ। ସେ ସବୁବେଳେ ସୁନା ଗହଣା ସବୁ ପ୍ରକାର ଦ୍ରବ୍ୟ ଦାନ କରୁଥିଲେ, କିନ୍ତୁ ଅନ୍ନଦାନ କରିନଥିଲେ ବୋଲି ସେ ସ୍ୱର୍ଗପୁରରେ ତାଙ୍କୁ ଅନ୍ନ ମିଳିଲା ନାହିଁ। ସେଥିପାଇଁ ଯେତିକି ନିଜର ଶକ୍ତି ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ, ଯେତିକି ନିଜ ପାଖରେ ଅଛି ସେହି ଅନୁସାରେ କରିପାରିବେ। ଏହି 15 ଦିନ କୌଣସି ଶୁଭ କାର୍ଯ୍ୟ ସେଥିପାଇଁ ହୁଏ ନାହିଁ। ପିତୃପୁରୁଷ ଯଦି ସବୁବେଳେ ମାନେ ନିଜର ପିଲାମାନଙ୍କ ପ୍ରତି ମାନେ ସୁଦୃଷ୍ଟି ରଖିବେ, ସେଇଠି ହିଁ ଘରର ଉନ୍ନତି ହୋଇଥାଏ। କୁଦୃଷ୍ଟି କେଉଁଠି ନା, ଯେତେବେଳେ ବାପା ମା ଜୀବିତ ଅବସ୍ଥାରେ ଅଶାନ୍ତି ହୋଇକି ଚାଲିଗଲେ, ସେମାନେ ମାନେ ଅଶାନ୍ତି ହେଇ ସବୁବେଳେ ଦୁଃଖରେ ରହି ଯଦି ସେମାନେ ଚାଲିଗଲେ, ତାହେଲେ ତାଙ୍କର ଆତ୍ମା ହିଁ ମାନେ ସବୁବେଳେ ଦୁଃଖରେ ରହେ। ସେଇ ଯେଉଁ ଦୁଃଖରେ ରୁହେ, ସେଇ ଦୁଃଖରେ ରହିବାରୁ ହିଁ ନିଜ ଘର ଉପରେ ପଡ଼ିଥାଏ। ସେଥିପାଇଁ ନିଜେ ଯେତେ ଚେଷ୍ଟା କରିପାରିବେ, ତାଙ୍କୁ ବଞ୍ଚିଥିବା ଅବସ୍ଥାରେ ଯାହା ବି ତାଙ୍କର ଇଚ୍ଛା ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ ନିଜର ସାମର୍ଥ୍ୟ ଅନୁସାରେ। ସାମର୍ଥ୍ୟ ବାହାରକୁ ଯାଇ କିଛି ବି କରିବା ପାଇଁ ଭଗବାନ କାହାକୁ ବି କହିନାହାନ୍ତି। ଯେତେ ଆମେ ନାମ କୀର୍ତ୍ତନ ସେଦିନ କରିବା, ନାମ କୀର୍ତ୍ତନ ଦ୍ୱାରା ବି ପିତୃପୁରୁଷଙ୍କୁ ଉଦ୍ଧାର କରାଯାଏ। ଆମେ ଯେତେବେଳେ ଜନ୍ମ ହେଇଥାନ୍ତି, ଆମର ତିନୋଟି, ଯେତେବେଳେ ଆମେ ସଂସାରକୁ ଆସିଥାନ୍ତି, ତିନୋଟି ଋଣ ନେଇକି ଆସିଥାନ୍ତି: ଦେବତା ଋଣ, ଋଷି ଋଣ, ପିତୃ ଋଣ। ଏହି ତିନୋଟି ଋଣକୁ ଆମକୁ ଶୁଝିବାକୁ ପଡ଼ିଥାଏ। ଦେବତା ଋଣ କ'ଣ ନା, ଆମେ ଠାକୁରଙ୍କୁ ଯାହା ବି ଆମକୁ ଆସେ, ଆମେ ପୂଜା କରନ୍ତି। ସେଥିରୁ ଆମକୁ ଦେବତା ଋଣରୁ କିଛି ମାତ୍ରାରେ ଆମକୁ ମୁକ୍ତି ମିଳିଥାଏ। ଦେବତାଙ୍କ ଋଣ କ'ଣ ଆମେ ଶୁଝିପାରିବା ନା ଶୁଝିପାରିବା? ତାଙ୍କ ଋଣ କ'ଣ ଆମେ ଜାଣିଛନ୍ତି ଯେ କ'ଣ ଶୁଝିପାରିବା? ସେଥିପାଇଁ ତାଙ୍କୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଯେତେ ଠାକୁରଙ୍କ ନାମ ଜପ କଲେ ଦେବତା ଋଣରୁ ମୁକ୍ତ ହେଇପାରିବା। ପୂଜାପୂଜି କରିବା ଦ୍ୱାରା ଯେତିକି ଆମେ ଜାଣିଛନ୍ତି, ଋଷିମାନଙ୍କ ଉଦ୍ଦେଶ୍ୟରେ ପୂଜା କଲେ ଋଷି ଋଣ ଆମେ ଶୁଝିପାରିବା। ସେଇଭଳିଆ ପିତୃ ଋଣ, ପିତୃ ଋଣ ଆମେ ସେମିତି ପିତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିବସ ଆମେ ପାଳନ କରିଥାନ୍ତି। ଏହି 15 ଦିନ ଭିତରେ ଆମେ ତିଥି ଅନୁସାରେ, ତାଙ୍କର ତିଥି ଅନୁସାରେ ଆମେ କରିବା ଉଚିତ। ଯଦି ତିଥି ଜଣା ନାହିଁ, ତାହେଲେ ମହାଳୟା ଦିନ ଶ୍ରାଦ୍ଧ ମାନେ କରାଯାଏ, ଶ୍ରାଦ୍ଧ ଦିବସ କରାଯାଏ ସମସ୍ତଙ୍କ ଉଦ୍ଦେଶ୍ୟରେ। ଯେଉଁମାନେ ଗୟାରେ ଯାଇ ପିଣ୍ଡଦାନ କରୁଛନ୍ତି, ତାପରେ ବି ଚାହିଁଲେ ଘରେ ଆସି କରିପାରିବେ, କିଛି ଅସୁବିଧା ନାହିଁ। ଶ୍ରାଦ୍ଧ ଦିବସରେ ପିତୃପୁରୁଷକୁ ମାନେ କୁହାଯାଇଛି କି ଗୟାରେ ପିଣ୍ଡଦାନ କରିସାରିଲା ପରେ ପିତୃପୁରୁଷଙ୍କର ମୋକ୍ଷ ପାଇଥାନ୍ତି। ଯଦି ସେହିଦିନ ଆମେ ଶ୍ରାଦ୍ଧ ଦେଲେ ବି ଆମର କିଛି ଅସୁବିଧା ହେବ ନାହିଁ, ଦେଇପାରିବା। ଯାହା ବି ଆମ ମାନେ ସକ୍ଷମ ଅନୁସାରେ ଛୋଟ ଛୋଟ ପିଲାମାନଙ୍କୁ ହଉ କି ବ୍ରାହ୍ମଣଙ୍କୁ ହଉ, କିଛି ନା କିଛି ଆମେ ଯଦି ମାନେ ଦାନ କରିଦେବା, ତାହେଲେ ସେଥିରୁ ବି ଆମକୁ ମୁକ୍ତି, ପିତୃ ଋଣରୁ ମୁକ୍ତି ମିଳିଥାଏ। ବିଶେଷ କରି କୁଆ, ଗାଈ ଏମାନଙ୍କୁ ଖାଇବା ଦେବା ଦ୍ୱାରା ବି ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ଜୟ ଜଗନ୍ନାଥ।